ମହାରାଷ୍ଟ୍ରରେ 2-3 ସପ୍ତାହ ପରେ ତୃତୀୟ ଲହର ଆସିବ ବୋଲି ପୂର୍ବାନୁମାନ କରାଯାଉଛି। ଏହାକୁ ନେଇ ଡିଏମ୍ଇଟି ପ୍ରତିକ୍ରିୟା ରଖିଛନ୍ତି। ସିବିକେ ମହାନ୍ତି କହିଛନ୍ତି, ଏଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ତେବେ ସବୁ ପୂର୍ବାନୁମାନ ଯେ ସତ ହେବ ତା ନୁହେଁ, ବିଶେଷଜ୍ଞ ଭିନ୍ନ ମତ ରଖୁଛନ୍ତି। ଜୁନ୍ 7 ପର୍ଯ୍ୟନ୍ତ ବିଶ୍ୱରେ ମାତ୍ର 63 ଡେଲ୍ଟା ଭେରିଆଣ୍ଟ ଚିହ୍ନଟ ହୋଇଥିଲା, ତା ଭିତରୁ ଭାରତର 6ଟି ରହିଛି। ମହାରାଷ୍ଟ୍ରରେ 2-3 ସପ୍ତାହ ପରେ ତୃତୀୟ ଲହର ଆସିବ ବୋଲି ପୂର୍ବାନୁମାନ କରାଯାଉଛି। ଏହାକୁ ନେଇ ଡିଏମ୍ଇଟି ପ୍ରତିକ୍ରିୟା ରଖିଛନ୍ତି। ସିବିକେ ମହାନ୍ତି କହିଛନ୍ତି, ଏଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ତେବେ ସବୁ ପୂର୍ବାନୁମାନ ଯେ ସତ ହେବ ତା ନୁହେଁ, ବିଶେଷଜ୍ଞ ଭିନ୍ନ ମତ ରଖୁଛନ୍ତି। ଜୁନ୍ 7 ପର୍ଯ୍ୟନ୍ତ ବିଶ୍ୱରେ ମାତ୍ର 63 ଡେଲ୍ଟା ଭେରିଆଣ୍ଟ ଚିହ୍ନଟ ହୋଇଥିଲା, ତା ଭିତରୁ ଭାରତର 6ଟି ରହିଛି। ମହାରାଷ୍ଟ୍ରରେ 2-3 ସପ୍ତାହ ପରେ ତୃତୀୟ ଲହର ଆସିବ ବୋଲି ପୂର୍ବାନୁମାନ କରାଯାଉଛି। ଏହାକୁ ନେଇ ଡିଏମ୍ଇଟି ପ୍ରତିକ୍ରିୟା ରଖିଛନ୍ତି। ସିବିକେ ମହାନ୍ତି କହିଛନ୍ତି, ଏଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ତେବେ ସବୁ ପୂର୍ବାନୁମାନ ଯେ ସତ ହେବ ତା ନୁହେଁ, ବିଶେଷଜ୍ଞ ଭିନ୍ନ ମତ ରଖୁଛନ୍ତି। ଜୁନ୍ 7 ପର୍ଯ୍ୟନ୍ତ ବିଶ୍ୱରେ ମାତ୍ର 63 ଡେଲ୍ଟା ଭେରିଆଣ୍ଟ ଚିହ୍ନଟ ହୋଇଥିଲା, ତା ଭିତରୁ ଭାରତର 6ଟି ରହିଛି।